ଆସନ୍ତା 20 ତାରିଖ ସୁଦ୍ଧା ଆମେ କେବଳ ଭୁବନେଶ୍ବର, କଟକ ନୁହଁ, ଓଡ଼ିଶାର ସମସ୍ତ ମ୍ୟୁନିସିପାଲ ଏରିଆରେ ଯେଉଁଠି ଯେଉଁଠି ସହର ଭିତରେ ପଟହୋଲ୍ ଅଛି, ଯେଉଁଠି ଯେଉଁଠି ରାସ୍ତା ଖରାପ ହେଇଛି, ସେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ମରାମତି କରିବା ପାଇଁ ପୁରାପୁରି ଯୋଜନା ପ୍ରସ୍ତୁତ କରୁଛୁ ଏବଂ ଆଜି ତାର ସମୀକ୍ଷା ଅଛି ଏବଂ ସେ ଆଲୋଚନା ହେଲା ପରେ ଆଜିଠୁ ବିଭିନ୍ନ ବିଭାଗର ସେ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ ଏବଂ ପୂର୍ତ୍ତ ବିଭାଗ ହେଉ, ସମସ୍ତ ବିଭାଗ ଏକା ସାଙ୍ଗରେ ସେ କାମକୁ ଆରମ୍ଭ କରିବେ ଏବଂ ଆଶା କରୁଛୁ ଆମେ 20 ତାରିଖ ଭିତରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସ୍ପଟଲେସ୍ ରାସ୍ତା ଦେବା ପାଇଁ ଅନ୍ତତଃ ସକ୍ଷମ ହେବ। ଆସନ୍ତା 20 ତାରିଖ ସୁଦ୍ଧା ଆମେ କେବଳ ଭୁବନେଶ୍ବର, କଟକ ନୁହଁ, ଓଡ଼ିଶାର ସମସ୍ତ ମ୍ୟୁନିସିପାଲ ଏରିଆରେ ଯେଉଁଠି ଯେଉଁଠି ସହର ଭିତରେ ପଟହୋଲ୍ ଅଛି, ଯେଉଁଠି ଯେଉଁଠି ରାସ୍ତା ଖରାପ ହେଇଛି, ସେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ମରାମତି କରିବା ପାଇଁ ପୁରାପୁରି ଯୋଜନା ପ୍ରସ୍ତୁତ କରୁଛୁ ଏବଂ ଆଜି ତାର ସମୀକ୍ଷା ଅଛି ଏବଂ ସେ ଆଲୋଚନା ହେଲା ପରେ ଆଜିଠୁ ବିଭିନ୍ନ ବିଭାଗର ସେ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ ଏବଂ ପୂର୍ତ୍ତ ବିଭାଗ ହେଉ, ସମସ୍ତ ବିଭାଗ ଏକା ସାଙ୍ଗରେ ସେ କାମକୁ ଆରମ୍ଭ କରିବେ ଏବଂ ଆଶା କରୁଛୁ ଆମେ 20 ତାରିଖ ଭିତରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସ୍ପଟଲେସ୍ ରାସ୍ତା ଦେବା ପାଇଁ ଅନ୍ତତଃ ସକ୍ଷମ ହେବ।